ଯାଜପୁର ଜିଲ୍ଲା ବଡ଼ଚଣା ଶିକ୍ଷାମଣ୍ଡଳ ଅଧୀନ ବିଶେଶ୍ୱର ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ବାର୍ଷିକ ଉତ୍ସବ ଓ କ୍ରୀଡ଼ା ପ୍ରତିଯୋଗିତା ପୁରସ୍କାର ବିତରଣ ଉତ୍ସବ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଗୋପୀନାଥ ସେନାପତିଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ଚଣ୍ଡିତଳ ପଞ୍ଚାୟତ ସରପଞ୍ଚ ସାଗରିକା ବିହାରୀ ଓ ମୁଖ୍ୟ ବକ୍ତା ଭାବେ ଚଣ୍ଡିତଳ କାନାରା ବ୍ୟାଙ୍କ ଶାଖା ପ୍ରବନ୍ଧକ ସମରେନ୍ଦ୍ର ପାତ୍ର, ସମ୍ମାନିତ ଅତିଥି ଭାବେ ଉକ୍ତ ବିଦ୍ୟାଳୟର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଅକ୍ଷୟ କୁମାର ସାହୁ, ପ୍ରଶାନ୍ତ କୁମାର ବଳ, ଖଗେଶ୍ୱର ସେନାପତି, ପିଏମ୍ ଶ୍ରୀ ବଡ଼ଚଣା ସରକାରୀ ଉଚ୍ଚ ବିଦ୍ୟାଳୟର କାର୍ଯ୍ୟରତ ପ୍ରଧାନ ଶିକ୍ଷକ ସ୍ମୃତିରଞ୍ଜନ ଆଚାର୍ଯ୍ୟ, ବିଦ୍ୟାଳୟ ପରିଚାଳନା କମିଟି ସଭାପତି ପ୍ରଦୀପ୍ତ କୁମାର ମହାନ୍ତି, ପଞ୍ଚସଖା ଶିକ୍ଷା ସେତୁର ସଭାପତି ତ୍ରିଲୋଚନ ମହାନ୍ତି, ବାତୋ ଆଞ୍ଚଳିକ ସାଧନ କେନ୍ଦ୍ରର ସଂଯୋଜକ ପ୍ରଦ୍ୟୁମ୍ନ କୁମାର ସାହୁ ପ୍ରମୁଖ ଯୋଗଦେଇ ପ୍ରଥମେ ପ୍ରଦୀପ ପ୍ରଜ୍ୱଳନ କରିବା ପରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ବିହାରୀ, ଚଣ୍ଡିତଳ ପଞ୍ଚାୟତର ସରପଞ୍ଚ, ତା ସହିତ ମୁଁ ଏ ସ୍କୁଲର ପୂର୍ବତନ ଷ୍ଟୁଡେଣ୍ଟ। ବହୁତ ଖୁସି ଲାଗୁଛି। ବହୁତ କମ୍ ଲୋକଙ୍କର ଭାଗ୍ୟରେ ଯେଟା ଥାଏ, ଯେଉଁ ସ୍କୁଲରେ ସେମାନେ ଛାତ୍ରୀ କି ଛାତ୍ର ହେଇଥାନ୍ତି, ସେମାନେ ଆମେ ଯେତେବେଳେ ଷ୍ଟୁଡେଣ୍ଟ ଥାଉ ମଞ୍ଚର ଆଗରେ ବସୁ। ଆଜି ମୋର ସେତିକି ସୌଭାଗ୍ୟ, ମୋ ସ୍କୁଲ, ମୋର ଗାଁ ସେତିକି ମୋତେ ସାର୍ମାନଙ୍କର ସେତିକି ଭଲ ପାଇବା ଯୋଗୁଁ ଆଜି ଯେତେବେଳେ ମୋ ସ୍କୁଲ ବେଳରେ ମଞ୍ଚର ଆଗରେ ବସୁଥିଲି, ଆଜି ମୋତେ ମଞ୍ଚର ଉପରେ ବସିବାର ସୁଯୋଗ ମିଳିଛି। ସେଥିପାଇଁ ସ୍କୁଲର ସମସ୍ତ ଷ୍ଟାଫ୍ମାନଙ୍କୁ, ସାର୍ଙ୍କୁ, ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ।
ମ୍ୟାଡ଼ାମ, ଟିକେ ସବୁ କାର୍ଯ୍ୟକ୍ରମ କରିବା ପାଇଁ।
ନିଶ୍ଚିତ ଭାବରେ ବହୁତ ପ୍ରତ୍ୟେକଟି ଭଲ କାମ ପଛରେ ବହୁତ ଅସୁବିଧା ଥାଏ। ସେ ଅସୁବିଧାକୁ ଯଦି ଆମେ ଅତିକ୍ରମ କରିକି ଆଗକୁ ଯାଇପାରିଲେ, ସେ ଯଦି ସକ୍ସେସ୍ ହେଲା, ନିଶ୍ଚିତ ଆମକୁ ସେଇଟା ଲୋକ କୁହନ୍ତୁ ନ କୁହନ୍ତୁ, ସେଇଟା ଆମକୁ ସେଲ୍ଫ ସାଟିସ୍ଫାକ୍ସନ୍ ମିଳେ କି ଯାହା ହଉ ମୁଁ ମୋ ଦ୍ୱାରା ଯେଉଁ କାମ ହେବା କଥା ମୁଁ କରିପାରିଛି। ସେଥିପାଇଁ ମୁଁ ବହୁତ ଖୁସି। ମୋତେ ଲାଗୁଛି ସମସ୍ତେ ସ୍କୁଲର ପିଲାମାନେ ପ୍ଲସ୍ ଟିଚର୍ସ ମାନେ ସମସ୍ତେ ବହୁତ ଖୁସି ଥିବେ। ବହୁତ ଅସୁବିଧା ଥିଲା ଏଇ ଷ୍ଟେଜଟା କରିବା ପାଇଁ ବି ଆମ ପାଇଁ ବହୁତ ଅସୁବିଧା ହେଉଥିଲା। ଯାହା ହଉ ସମସ୍ତଙ୍କର ସହଯୋଗରେ, ମେନଲି ମୁଁ କହିବି ସ୍କୁଲର ଟିଚର୍ସମାନଙ୍କ ସହଯୋଗ ପ୍ଲସ୍ ଆମ SMC committee ରହିଲେ, ସମସ୍ତଙ୍କ ସହିତ ଆପୋଷ ବୁଝାମଣା ହେଲା ପରେ ଏଇ ଷ୍ଟେଜଟା ଆମେ କରିପାରିଛୁ। ଷ୍ଟେଜ୍ ହଉ, ବାଉଣ୍ଡ୍ରି ହଉ, ଏଗୁଡ଼ା ଆମେ ସବୁ କରିପାରିଛୁ।
ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ଅତିଥିମାନେ ବହୁମୂଲ୍ୟ ବକ୍ତବ୍ୟ ରଖିବା ସହ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରିଥିଲେ।
ଗୋପୀନାଥ ସେନାପତି, ଏ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ।
ବିଶ୍ୱେଶ୍ୱର।
ପ୍ରଥମତଃ କହିବି, ବହୁତ ଦିନ ପରେ ଆମେ ଏଇ ଯେଉଁ ବାର୍ଷିକ ଉତ୍ସବ ପାଳନ କରୁଛୁ, ଗତ ବର୍ଷ ତୁଳନାରେ ଗୋଟେ ନିଆରା ଢଙ୍ଗରେ ଆମର ବାର୍ଷିକ ଉତ୍ସବ ପାଳନ ହେଉଛି, ଯାହାକି ମୁଁ ଏଥିପାଇଁ ମୁଖ୍ୟତଃ ଅବଦାନ ଆମର ଏଇ ପଞ୍ଚାୟତର ସରପଞ୍ଚ ମହୋଦୟଙ୍କର ଅବଦାନ ଯୋଗୁଁ ଏ ମଣ୍ଡପଟି ହେଇପାରିଛି।
ଆପଣଙ୍କ ନୀତି ଏ ସମ୍ପର୍କରେ ଟିକେ ମତ ରଖିବେ କି?
ଆଜି ଯେଉଁ ଝିଲମିଲି ରଙ୍ଗମଞ୍ଚ ଆପଣମାନେ ଦେଖିବାକୁ ପାଉଛନ୍ତି, ଗତ ବର୍ଷ ମଧ୍ୟ ଆପଣ ଆସିଥିଲେ, କିନ୍ତୁ ଏଇ ଯେଉଁ ରଙ୍ଗମଞ୍ଚରେ ଆଜି ଆମେ ଉପସ୍ଥିତ ହେଇଛେ, ଇଏ ନିହାତି ଭାବରେ ଆମର ଏ ପଞ୍ଚାୟତର ସରପଞ୍ଚ ମହୋଦୟା, ଯିଏକି ଆମର ଏଇ ସ୍କୁଲର ମଧ୍ୟ ପ୍ରାକ୍ତନ ଛାତ୍ରୀ, ତାଙ୍କର ଅବଦାନ ଯୋଗୁଁ ଏ ସମ୍ଭବ ହୋଇପାରିଛି। ଆଉ ସିଏ ନଥିଲେ ହୁଏତ, ସେଇଭଳିଆ ସରପଞ୍ଚ ଯଦି ନଥାନ୍ତେ, ତାହେଲେ ମୁଁ ଭାବୁଛି ଆଜି ମୋ ପିଲାମାନେ ଯେତିକି ଖୁସି ତାଙ୍କ ମୁହଁରେ ଫୁଟୁଛି, ସେତିକି ଫୁଟି ପାରିନଥାନ୍ତା।
ବିଦ୍ୟାଳୟ ପକ୍ଷରୁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ମଧ୍ୟରେ ଶୁକଦେବ ମହାନ୍ତି, ଭାରତୀ ମହାପାତ୍ର, ଶକୁନ୍ତଳା ବାରିକ, ଗଗନ ବିହାରୀ ରଣା ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମର ସଫଳ ରୂପାୟନ କରିଥିଲେ। ଶିକ୍ଷୟିତ୍ରୀ ପଦ୍ମିନୀ ସାହୁ ଅତିଥି ପରିଚୟ ପ୍ରଦାନ କରିଥିଲା ବେଳେ ଶିକ୍ଷୟିତ୍ରୀ ଇପ୍ସିତା ମହାନ୍ତି ମଞ୍ଚ ସଞ୍ଚାଳନ କରିଥିଲେ। କ୍ରୀଡ଼ା ଶିକ୍ଷକ ଶ୍ରୀକାନ୍ତ ଖୁଣ୍ଟିଆଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କ୍ରୀଡ଼ା କାର୍ଯ୍ୟକ୍ରମ ପରିଚାଳିତ ହୋଇଥିଲା।
କହିବି କି ଆମର ପ୍ରାଇଭେଟ୍ ସ୍କୁଲ, ଗଭର୍ଣ୍ଣମେଣ୍ଟ ସ୍କୁଲ ଭିତରେ ବହୁତ ଡିଫରେନ୍ସିଏସନ୍ ହେଉଛି କି କିପରି ପ୍ରାଇଭେଟ୍ ସ୍କୁଲର ପିଲାମାନେ ବହୁତ ଆଗକୁ ଯାଉଛନ୍ତି, ଗଭର୍ଣ୍ଣମେଣ୍ଟ ସ୍କୁଲରେ କୌଣସି ସ୍କୋପ୍ ନାହିଁ। କିନ୍ତୁ ମୁଁ ବି ନିଜେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢ଼ିଛି ଏବଂ ଆମମାନଙ୍କର ସେଇଟା ହେଉଛି ଗୋଟେ ଚେଷ୍ଟା କି କିପରି ଏଇ ସାଧାରଣ ପିଲାମାନେ, ଗାଁ ଗହଳିର ପିଲାମାନେ ମଧ୍ୟ ତାଙ୍କ ପ୍ରତିଭାକୁ ଖୁବ୍ ସୁନ୍ଦର ଭାବରେ ଆମର ଏଇ ଷ୍ଟେଜ୍ରେ ପ୍ରତିପାଦନ କରିପାରିବେ ଏବଂ ଏଇଠୁ ହିଁ ତାଙ୍କର ମୂଳଦୁଆ ସ୍ଥାପନ ହେବ। ଏହାପରେ ସେମାନେ ଯେଉଁଠିକି କଲେଜ ଯିବେ କି ୟୁନିଭର୍ସିଟି ଯିବେ, ସେଠି ତାଙ୍କର କୌଣସି ଅସୁବିଧା ହେବ ନାହିଁ, କାହିଁକିନା ସେମାନେ ନିଜ ଗାଁରେ, ନିଜ ଏରିଆରେ, ନିଜ ସ୍କୁଲରେ ଅଲରେଡ଼ି ତାଙ୍କର ପ୍ରତିଭାକୁ ପ୍ରଦର୍ଶନ କରିସାରିଥିବେ ଏବଂ ତାଙ୍କର ଗୋଟେ କନଫିଡେନ୍ସ ଲେଭେଲ୍ ନିଶ୍ଚିତ ଭାବରେ ବିଲ୍ଡ ହେଇଥିବ।
ଏହି କାର୍ଯ୍ୟକ୍ରମ
ଭାବେ ଲୋକଲୋଚନକୁ ଆସିବ, କାହିଁକିନା ସମସ୍ତେ ଆମେ ସୋସିଆଲ ମିଡ଼ିଆ ୟୁଜ୍ କରୁଛନ୍ତି। ବର୍ତ୍ତମାନ ପିଲାମାନେ ଯେଉଁପରି ପରଫର୍ମ କଲେ, ଆପଣମାନେ ବି ସମସ୍ତେ ବି ଆମେ ଦେଖିଲେ। ତେଣୁ ଏହା ସବୁ ସୋସିଆଲ ମିଡ଼ିଆରେ ଆସିଯିବ। ତେଣୁ ସମସ୍ତେ ଦେଖିବେ, ଜାଣିବେ। ଯେଉଁମାନେ ଫିଜିକାଲି ଏଠି ପ୍ରେଜେଣ୍ଟ ନଥିଲେ, କିନ୍ତୁ ସେମାନେ ସେଇ ପ୍ରୋଗ୍ରାମ ଦେଖିପାରିବେ ଏବଂ ତାଙ୍କର ପ୍ରତିଭା ମଧ୍ୟ ପିଲାମାନେ ଯେଉଁ ଦେଖେଇଲେ, ତା ପ୍ରତିଭା ମଧ୍ୟ ସମସ୍ତଙ୍କ ଆଗକୁ ଆସିପାରିବ।
ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସମେତ ଶିକ୍ଷା କର୍ମଚାରୀ ବୃନ୍ଦ ଓ ବିଦ୍ୟାଳୟ ପରିଚାଳନା କମିଟିର ସମସ୍ତ ସଦସ୍ୟ ସଦସ୍ୟାମାନେ ନିଜର ସମସ୍ତ ଶକ୍ତି ଖଟାଇ ଉତ୍ସବଟିକୁ ସାଫଲ୍ୟମଣ୍ଡିତ କରିଥିଲେ। ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।